Pradip Kumar Patra, observer, All India Trinamool Congress for Odisha.
ଆପଣ ନିର୍ବାଚନ ଯେଉଁ ଲଢ଼ିବେ, ନିର୍ବାଚନ କ'ଣ ମୁଦ୍ଦା ନେଇକି ଲଢ଼ିବେ?
ଆମ ଯେଉଁ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟି, ବିଜେପି, ନରେନ୍ଦ୍ର ମୋଦି ଦେଶ ବିରୋଧୀ କାର୍ଯ୍ୟକ୍ରମ ଯେ ନୋଟବନ୍ଦୀ, ତାପରେ ଜିଏସ୍ଟି ସାଧାରଣ ଜନମଣିଷ ଜୀବନକୁ ପ୍ରଭାବିତ କରିଛି, ସେଇ ପାଇଁ ତା ଏଗେନଷ୍ଟରେ ଆମ କାର୍ଯ୍ୟକ୍ରମ।
କେମିତି ନିର୍ବାଚନ କେମିତି ରହିବ? ବିଜେପି, ବିଜେଡି, କଂଗ୍ରେସ ମଧ୍ୟ ରହିଛନ୍ତି, କେମିତି ମୁକାବିଲା ରହିବ?
ଆମେ ତ ଆମ ବକ୍ତବ୍ୟ ଜନସାଧାରଣ ସମ୍ମୁଖରେ ନିବେଦନ କରୁଛୁ, ସେଇ ପାଇଁ ବିବେଚନା କରିବେ ଜନତା ଜନାର୍ଦ୍ଦନ।
ଓଡ଼ିଶା ଜନତାଙ୍କ ପାଇଁ କ'ଣ ରହିବ?
ଆମେ ଯେଭଳିଆ କାର୍ଯ୍ୟକ୍ରମ ବେଙ୍ଗଲରେ କରୁଛୁ, ଯେ development for downtrodden people, ପ୍ରାନ୍ତିକ ଜନସାଧାରଣ ପାଇଁ ପଶ୍ଚିମବଙ୍ଗରେ 50ଟାରୁ ଅଧିକ କାର୍ଯ୍ୟକ୍ରମ ମମତା ବାନାର୍ଜୀ କରିସାରିଛନ୍ତି। ସେଇପାଇଁ ଆମେ ଓଡ଼ିଶାରେ ବି ସେଇ କାର୍ଯ୍ୟକ୍ରମ ପାଇଁ ଦିଶା ଦେଖାଉଛୁ।
କ'ଣ ବିଶେଷ ଭାବେ କ'ଣ କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକ୍ରମ କନ୍ୟା ସନ୍ତାନ ପାଠ ପଢ଼ିବା ପାଇଁ କନ୍ୟାଶ୍ରୀ ଅଛି, ବିଶ୍ୱବନ୍ଦିତା। ଆମେ ଚାହୁଁଛୁ ଓଡ଼ିଶାରେ ବି ସେଇଭଳିଆ କାର୍ଯ୍ୟକ୍ରମ ଚାଲୁ ହେବ।
ଆପଣ କ୍ୟାଣ୍ଡିଡେଟ୍ କିଏ? ନିର୍ବାଚନ ଲଢ଼ିବେ, ନିର୍ବାଚନ କେମିତି ରହିବ ଆପଣଙ୍କର ରହିଛି?
ନିର୍ବାଚନ ନିଶ୍ଚିତ ଭାବରେ ଭଲ ହେବ। ଆମେ ଯେଉଁ ଏରିଆକୁ ଯାଉଛୁ, ଦେଖୁଛୁ ସେଠି ଦିଦିଙ୍କ ପ୍ରତି ଯେଉଁ ଜନସମର୍ଥନ, ଟିଏମ୍ସି ପ୍ରତି ଯେଉଁ ଜନସମର୍ଥନ, ଆମେ ଯେଉଁଟା ଏକ୍ସପେକ୍ଟ କରିଥିଲୁ ସେ ଏକ୍ସପେକ୍ଟର ବାହାରେ। ଆମେ ଯେତିକି ଆଶା କରୁଥିଲୁ ସମର୍ଥନ ମିଳିବ, ତାଠୁ ଅଧିକ ମାତ୍ରାରେ ସମର୍ଥନ ମିଳୁଛି।
କ'ଣ ବିଶେଷ ଭାବେ ଆପଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ?
ଆମର ତ ମେନ୍ ମୁଦ୍ଦା ଭାରତବର୍ଷର ଯେଉଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯେଉଁ ସାମ୍ପ୍ରଦାୟିକ ଶକ୍ତି ପ୍ରତ୍ୟେକ କ୍ଷେତ୍ରରେ ଉତ୍ଥାପନ ହେଇଛି, ସେ ସାମ୍ପ୍ରଦାୟିକ ଶକ୍ତିକୁ ଭାରତବର୍ଷରୁ ମୂଳୋତ୍ପାଟନ କରିବା ଏବଂ ପ୍ରତ୍ୟେକ ଧର୍ମ ଭିତରେ ସମନ୍ୱୟ ରକ୍ଷା କରିବା। ଏ ଆମର ତ ତମାମ ଭାରତବର୍ଷରେ ବିଜେପି ସହିତ ଲଢ଼େଇ।
ବିଜେପି ସହିତ କାହିଁ ଲଢ଼େଇ ରହିବ?
ଯେହେତୁ ସେ ସାମ୍ପ୍ରଦାୟିକ ଶକ୍ତି ଭାରତବର୍ଷରେ ସାମ୍ପ୍ରଦାୟିକ ବୀଜ ବପନ କରୁଛି, କମ୍ୟୁନାଲ ରାଇଟ୍ସ କରୁଛି, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରୁଛି, ସେଇଥିପାଇଁ ସେ ତ ଆମର ମୁଖ୍ୟ ଶତ୍ରୁ।